ନମସ୍କାର ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ରସୁଣ ସାହାଯ୍ୟରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି କି ଆପଣ ମାତ୍ର ଗୋଟିଏ ପାଖୁଡ଼ା ରସୁଣ ସାହାଯ୍ୟରେ ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ସ୍ତ୍ରୀକୁ ଭଲ ପାଉଛନ୍ତି ଓ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଆପଣମାନେ କିପରି ଭାବେ ନିଜ ଘରେ ବସି ରସୁଣ ସାହାଯ୍ୟରେ ଯେକୌଣସି ଝିଅ ବା ସ୍ତ୍ରୀକୁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ବୁଧବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ନିଜ ଠାକୁର ଘରେ ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ସାଥିରେ ଗୋଟିଏ ରସୁଣର ପାଖୁଡ଼ା ନେଇଥିବେ। ଯେଉଁ ରସୁଣ ପାଖୁଡ଼ା ନେଇଥିବେ, ସେହି ରସୁଣ ପାଖୁଡ଼ାରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁ ଲେଖିବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାଁ ଲେଖିଛି, ଆପଣ ମଧ୍ୟ ନିଜ ପ୍ରେମିକାର ନାଁକୁ ନେଇଥିବା ସେହି ରସୁଣ ପାଖୁଡ଼ାରେ ଲେଖିନେବେ। ପ୍ରିୟ ଭକ୍ତଗଣ, ଝିଅର ନାଁକୁ ରସୁଣର ପାଖୁଡ଼ାରେ ଲେଖିସାରିବା ପରେ ଗୋଟେ ସାଧା କାଗଜ ନେଇଥିବେ। ସେହି ସାଧା କାଗଜରେ ମୁଁ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣମାନେ ପ୍ରଥମେ ଏହି ମନ୍ତ୍ରଟିକୁ ଲେଖିନେବେ ଏବଂ ମନ୍ତ୍ରଟି ଲେଖିସାରିବା ପରେ ମୁଁ ଯାହା କହିବି ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବେ ଏହି ବିଧିଟିକୁ କରିବେ। ଦେଖିବେ ସେ ଝିଅ ନିହାତି ଭାବେ ଆପଣଙ୍କ ସହିତ 10ରୁ 12 ଘଣ୍ଟା ମଧ୍ୟରେ କଥାବାର୍ତ୍ତା କରିବା ଆରମ୍ଭ କରିଦେବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ଭସ୍ଲମ ଆଲମ ରହିମ ରେହମାନୀ। ରସୁଣଟି ନିଜ ବାମ ହାତରେ ଏହିପରି ଭାବେ ଧରିବେ, ଝିଅର ନାଁ ଲେଖା ହୋଇଥିବ, ହାତଟିକୁ ମୁଠା କରିବେ। ଭସ୍ଲମ ଆଲମ ରହିମ ରେହମାନୀ, ଭସ୍ଲମ ଆଲମ ରହିମ ରେହମାନୀ, ଭସ୍ଲମ ଆଲନ ରହିମ ରେହମାନୀ। ଏଇ ଯେଉଁ ମନ୍ତ୍ରଟି କହୁଛି, ଏହି ମନ୍ତ୍ରଟିକୁ ଆପଣମାନେ 151 ଥର ଜପ କରିବେ ଏବଂ ଏହାପରେ ରସୁଣଟିକୁ ଖୋଲିବେ, ହାତ ବାହାର କରିବେ। ରସୁଣଟିକୁ ବାହାର କରିସାରିବା ପରେ ଯେଉଁ ଝିଅ ନାମରେ ଏହି ବିଧି କରିଥିବେ ସେହି ଝିଅ ଘର ପାଖକୁ ଯିବେ। ଆପଣ ଏହି ରସୁଣ ପାଖୁଡ଼ାକୁ ସେ ଝିଅ ଘର ସାମ୍ନାରେ ରଖିଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।